ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳେ ନଜର ପକାଇଥାଉ ଖବରକାଗଜ ଉପରେ, କାହିଁକିନା ଖବରକାଗଜରେ ଆମେ ପାଇଥାଉ କ'ଣ? ଦେଶ ବିଦେଶର ଖବର, ଅର୍ଥନୀତି ଦୁନିଆଠାରୁ ରାଜନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର। ପ୍ରଥମେ ସମାଜ ଖବରକାଗଜ। ସମାଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ଦୁଇଟି ଖବର ଆମେ ଦେଖିବା। ଅଡ଼ବା ଥାନା ରଣକ୍ଷେତ୍ର, ମିଛ ଗଞ୍ଜେଇ ମାମଲାରେ ତାତିଲେ ଆଦିବାସୀ, ପୁଲିସକୁ ଗୋଡ଼ାଇ ପିଟିଲେ। ଏଇଭଳି ଏକ ଖବରଟି ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ମୋହନାରୁ ଆସିଛି ଏହି ଖବରଟି। ସେହିଭଳି ଜରୁରୀ ତାଲିକାରେ ଚାରି କର୍କଟ ଔଷଧ। କର୍କଟ ରୋଗର ଚିକିତ୍ସା ନିମନ୍ତେ ବ୍ୟବହାର ହେଉଥିବା ଚାରୋଟି ଔଷଧକୁ ଜରୁରୀ ଔଷଧ ତାଲିକାରେ ସାମିଲ କରାଯାଇଛି। ଏ ଖବରଟି ରହିଛି। ଆଉ ଏକ ଖବର ରହିଛି, କରଡ଼ିରୁ 100 ବ୍ୟଞ୍ଜନ। ବଲାଙ୍ଗୀର ଓଡ଼ିଶାର ଏକ ପ୍ରସିଦ୍ଧ ବ୍ୟଞ୍ଜନ ମଧ୍ୟରେ, ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ବ୍ୟଞ୍ଜନ ମଧ୍ୟରେ କରଡ଼ି ଅନ୍ୟତମ। ସେ କରଡ଼ି ଲେଥା ହେଉ କି କରଡ଼ି ପିଠା, ଏହା ସ୍ୱତନ୍ତ୍ର ଚାହିଦା ପଶ୍ଚିମ ଓଡ଼ିଶା ସହିତ ଦେଶ ବିଦେଶରେ ମଧ୍ୟ ପରିଲକ୍ଷିତ ହୋଇଛି। ବିଗତ କିଛି ବର୍ଷ ମଧ୍ୟରେ ଏହାର ଚାହିଦା ବଢ଼ିଛି। ତେବେ କରଡ଼ିରୁ ପ୍ରସ୍ତୁତ କେତେକ ହାତଗଣତି ବ୍ୟଞ୍ଜନ ବାବଦରେ ଲୋକ ଜାଣିଛନ୍ତି। କରଡ଼ିରୁ 100 ବ୍ୟଞ୍ଜନ, ଏଭଳି ଏକ ଖବର ପ୍ରକାଶ ପାଇଛି ପ୍ରଥମ ପୃଷ୍ଠାରେ ସମାଜର। ଦେଶ ବିଦେଶ ପୃଷ୍ଠା ସମାଜର, ରଣକ୍ଷେତ୍ର ପାଲଟିଲା ବିଜେପିର ନବାନ୍ନ ଅଭିଯାନ। ପୁଲିସ ଗାଡ଼ି ପୋଡ଼ିଲେ ବିକ୍ଷୋଭକାରୀ, ଲାଠି, ପାଣି, ଲୁହାବୁହା ଗ୍ୟାସ୍ ପ୍ରୟୋଗ। ଶୁଭେନ୍ଦୁଙ୍କ ସମେତ ଶତାଧିକ ଅଟକ, ସରକାରଙ୍କୁ ରିପୋର୍ଟ ମାଗିଲେ ହାଇକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ବିଜେପି ପକ୍ଷରୁ ହୋଇଥିବା ବିକ୍ଷୋଭ ଶୋଭାଯାତ୍ରା ରଣକ୍ଷେତ୍ର ପାଲଟିଛି। ମଙ୍ଗଳବାର ବିଜେପିର ନେତା ଓ କର୍ମୀମାନେ ରାଜ୍ୟ ସଚିବାଳୟ ଘେରାଉ ନବାନ୍ନ ଅଭିଯାନ ଲାଗି ଶୋଭାଯାତ୍ରାରେ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏ ଖବରଟି ହେଉଛି କୋଲକାତାର, ପଶ୍ଚିମବଙ୍ଗର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଆମେ ଆମ ରାଜ୍ୟ ପୃଷ୍ଠା ଉପରେ ନଜର ପକାଇବା। ଆମ ରାଜ୍ୟ ପୃଷ୍ଠାରେ 18ରୁ ପୁଣି ବର୍ଷା ବଢ଼ିବ, ଏଭଳି ଏକ ଶୀର୍ଷକ ଖବର ପ୍ରକାଶ ପାଇଛି। ଆସନ୍ତା 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ। ଅନ୍ୟପଟେ ଆଜି ବାୟୁ ଚଳାଚଳ ତାରତମ୍ୟ ପ୍ରଭାବରେ ମେଘ ଦକ୍ଷିଣ ଦିଗରୁ ଉପକୂଳ ଓଡ଼ିଶା ମୁହାଁ ହେବା ଫଳରେ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଲାଗି ରହିଥିଲା। ସେହିଭଳି ଯଦି ଦେଖିବା, ତେବେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫରେଷ୍ଟର, 2 ଲକ୍ଷ ଟଙ୍କା ନେଇ ଯାଉଥିଲେ। ଜେରା ଭୟରେ ଡିଏଫ୍ଓ ଗଜାନନ ଲାଡେ ଓ କର୍ଲାପାଟ ରେଞ୍ଜର ଫେରାର। ଏ ଖବରଟି ଆସିଛି ଭବାନୀପାଟଣାରୁ। ଭିଜିଲାନ୍ସରେ ହାତରେ ଧରାପଡ଼ିଲେ ଫରେଷ୍ଟର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାର ସେଇ କୋଲକାତାର ଖବର ହିଁ ରହିଛି ବଡ଼ ଖବର ଭାବରେ। ବିଜେପିର ନବାନ୍ନ ଚଲ ଅଭିଯାନ, ରାସ୍ତା ପାଲଟିଲା ରଣକ୍ଷେତ୍ର। ପୁଲିସ ଜିପ୍ ଜାଳିଦେଲେ, ଲାଠିମାଡ଼, ଲୁହାବୁହା ଗ୍ୟାସ୍ ପ୍ରୟୋଗ, ଶୁଭେନ୍ଦୁ, ଲକେଟ୍ ପ୍ରମୁଖ ଅଟକ। ମମତାଙ୍କୁ କିମ୍ଙ୍କ ସହ ତୁଳନା କଲେ ଶୁଭେନ୍ଦୁ, ପୋଲିସକୁ କହିଲେ "Don't touch me." ସେହିଭଳି ଶିବସେନା ଏନ୍ସିପି ମେଣ୍ଟରେ ଫାଟ, ଶିବସେନା ମୁଖପାତ୍ର ସାମ୍ନାରେ ପାୱାରଙ୍କ ବିରୋଧରେ ବଡ଼ ଅଭିଯୋଗ, ପାୱାର ଅମିତ ଶାହାଙ୍କୁ ସହଯୋଗ କରିଛନ୍ତି। ଏଭଳି ଏକ ଖବରଟି ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦର। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମେ ଦୁଇଟି ବଡ଼ ଖବର ରହିଛି। 28ରୁ ଏମ୍ପିସି ବୈଠକ, ପୁଣି ବଢ଼ିବ ସୁଧହାର, ରେପୋ ହାର 50 ବେସିସ୍ ପଏଣ୍ଟ ଯାଏଁ ବୃଦ୍ଧି ପାଇବା ସମ୍ଭାବନା। ସେଭଳି ଗ୍ୟାଷ୍ଟ୍ରିକ୍ ଔଷଧ ବଢ଼ାଇପାରେ କ୍ୟାନ୍ସର ସମ୍ଭାବନା, ଅତ୍ୟାବଶ୍ୟକ ଔଷଧ ତାଲିକାରୁ ବାଦ ପଡ଼ିଲା ରାନିଟିଡିନ୍ ଏବଂ ଜେନିଟାକ୍ ଭଳି 26 ଔଷଧ। ଏହାପରେ ଆଉ ଦୁଇଟି ବଡ଼ ଖବର ରହିଛି। ଇ ବାଇକ୍ ସୋରୁମ୍ରୁ ନିଆଁ ବ୍ୟାପି ଜଳିଗଲା ହୋଟେଲ, ଶ୍ୱାସରୁଦ୍ଧ ହୋଇ ଆଠ ଜଣଙ୍କର ମୃତ୍ୟୁ, ଏକ ଦୁଃଖଦ ଖବର ରହିଛି। ଏବଂ ଆଉ ଏକ ଖବର ରହିଛି, ମୃତକଙ୍କ ମଧ୍ୟରେ ଅଛନ୍ତି କଟକର ଦମ୍ପତି, ଗୁରୁତର 10 ଜଣ ଡାକ୍ତରଖାନାରେ ଭର୍ତ୍ତି, ପ୍ରଧାନମନ୍ତ୍ରୀ ଓ ନବୀନଙ୍କ ଶୋକ ପ୍ରକାଶ। ଏହାପରେ ରହିଛି, ମୁମ୍ବାଇରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଅପରାହ୍ନରେ ତିନିଦିନିଆ ମୁମ୍ବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ଦେଶର ବାଣିଜ୍ୟିକ ରାଜଧାନୀରେ ଖ୍ୟାତନାମା ଉଦ୍ୟୋଗପତିଙ୍କୁ ସାକ୍ଷାତ କରି ଓଡ଼ିଶାର ଶିଳ୍ପ ଅନୁକୂଳ ବାତାବରଣ ସମ୍ପର୍କରେ ଅବଗତ କରାଇବା ସହିତ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଜଣାଇବେ। ଶିଳ୍ପ ପ୍ରତିନିଧିଙ୍କୁ ରାଜ୍ୟର ଅନୁକୂଳ ବାତାବରଣ ଅବଗତ କଲେ ମୁଖ୍ୟ ସଚିବ। ଏବେ ଆସନ୍ତୁ ସକାଳର ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ମଧ୍ୟ କୋଲକାତା, ପଶ୍ଚିମବଙ୍ଗର ସେହି ଖବରଟି ହିଁ ରହିଛି। ଭ୍ରଷ୍ଟାଚାର ବିରୋଧରେ ବିଜେପିର ସଚିବାଳୟ ଚାଲ ଯାତ୍ରା, କୋଲକାତା ରଣକ୍ଷେତ୍ର।
ବିଜେପି କର୍ମୀ ପୋଲିସ ମୁହାଁମୁହିଁ, 4 ଗିରଫ। ସାଂସଦ ବିଧାୟକଙ୍କ ସମେତ ବହୁ ନେତା ଅଟକ। ପୋଲିସ ଲାଠି ମାଡ଼ରେ ବହୁ ବିଜେପି କର୍ମୀ ଆହତ। ସେହିଭଳି ପଶ୍ଚିମବଙ୍ଗକୁ ଉତ୍ତର କୋରିଆ କରିଦେଲେଣି ମମତା, ଏକଥା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିନା ଅନୁମତିରେ ଏଠି ଗୋଟିଏ ପତ୍ର ବି ହଲୁନଥିବା ବେଳେ ସବୁ ଭ୍ରଷ୍ଟାଚାର ପାଇଁ ସେ ହିଁ ଦାୟୀ ବୋଲି ବିଜେପି କହିଛି। ରାଜସ୍ଥାନ କଂଗ୍ରେସରେ ଫାଟ ସମ୍ଭାବନା ଏକ ଖବରଟି ରହିଛି। ସଚିନ ପାଇଲଟକୁ ସମର୍ଥନ କଲେ ଜେଲ୍। ରାଜସ୍ଥାନ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିଥିବା ଭଳି ମନେ ହେଉନାହିଁ। ଦଳୀୟ ନେତାଙ୍କ ମଧ୍ୟରେ ପୁଣି ଫାଟ ସୃଷ୍ଟି ହେବା ସହିତ ଦଳ ବିଭିନ୍ନ ଗୋଷ୍ଠୀଭୁକ୍ତ ହେବାକୁ ଲାଗିଛି ବୋଲି ସଂକେତ ମିଳିଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନଥିବା ଏକ ଘଟଣାରୁ ସୂଚନା ମିଳିଛି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଅଶୋକ ଚନ୍ଦନଙ୍କ ଦ୍ୱାରା ଆୟୋଜିତ ଏକ ସଭାରେ ସଚିନ ପାଇଲଟଙ୍କ ସମର୍ଥନରେ ଲୋକ ସ୍ଲୋଗାନ ଦେବା ପରେ କଂଗ୍ରେସ ସମର୍ଥକଙ୍କୁ ଯେଭଳି ଚେତାବନୀ ଦିଆଯାଇଛି, ତାହା ଏ ବିଷୟକୁ ସ୍ପଷ୍ଟ କରୁଛି। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଏସିଆ କପ୍ରେ ଭାରତର ପ୍ରଦର୍ଶନ ସମ୍ପର୍କିତ ଖବରଟି ରହିଛି। ଏସିଆ କପ୍ରେ ଭାରତର ପ୍ରଦର୍ଶନ, ମନ୍ଥର ବ୍ୟାଟିଂକୁ ନେଇ ଚିନ୍ତା, ଏଭଳି ଏକ ଖବର ରହିଛି। ସେଭଳି Chennai open tennis, top seed Alison Riske ଓ ଅମୃତରାଜ ପରାସ୍ତ। ଆନନ୍ଦ ଅମୃତରାଜଙ୍କ ପୁତ୍ରବଧୂ ଆଲିସନ୍ ରିସ୍କେ ଅମୃତରାଜ ଏଠାରେ ଚାଲିଥିବା ଚେନ୍ନାଇ ଓପନ୍ WTA tennis ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରୁ ବାଦ୍ ପଡ଼ିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଥାନାରେ ପୁଲିସକୁ ମାଡ଼, ଗଞ୍ଜେଇ ଚାଲାଣ ମାମଲାରେ ଯୁବକ ଗିରଫ, ଥାନାରେ ଆଦିବାସୀଙ୍କ ଭଙ୍ଗାରୁଜା ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଅଡ଼ବା ଥାନାରେ ଜଣେ ପୋଲିସ କର୍ମଚାରୀଙ୍କୁ ପିଟୁଛନ୍ତି ଗ୍ରାମବାସୀ। ସେହିଭଳି ରାଣ୍ଟାକ୍ ଜିଣ୍ଟାକ୍ର କ୍ୟାନ୍ସର ଆଶଙ୍କା, ଏଭଳି ଏକ ଖବର ରହିଛି। ଜଣାଶୁଣା ଆଣ୍ଟାସିଡ୍ ସଲ୍ଟ ରାନିଟିଡିନ୍କୁ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଔଷଧ ତାଲିକାରୁ ହଟାଇ ଦେଇଛନ୍ତି। ରାଣ୍ଟାକ୍, ଜିଣ୍ଟାକ୍, ଆସିଲକ୍ ଆଦି ବ୍ରାଣ୍ଡ ଅଧୀନରେ ଏହା ବିକ୍ରି ହୋଇଥାଏ। ଏହି ଔଷଧ ସେବନ କଲେ କ୍ୟାନ୍ସର ଆଶଙ୍କା ଥିବାରୁ ସେଗୁଡ଼ିକୁ ନ୍ୟାସନାଲ୍ ଲିଷ୍ଟ ଅଫ୍ ଏସେନ୍ସିଆଲ ମେଡିସିନରୁ ହଟାଇ ଦିଆଯାଇଛି। ସିକନ୍ଦରାବାଦର ଇ ସ୍କୁଟର ସୋରୁମ୍ରେ ନିଆଁ, କଟକ ଦମ୍ପତିଙ୍କ ସମେତ 8 ଦଗ୍ଧ, ଏଭଳି ଏକ ଖବର, ଦୁଃଖଦ ଖବର ସ୍ଥାନ ପାଇଛି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ତେବେ ଆର୍ମେନିଆ ଏବଂ ଆଜରବାଇଜାନ ପୁଣି ମୁହାଁମୁହିଁ, ଏହି ଶୀର୍ଷକରେ ଖବରଟି ରହିଛି। ସୀମାରେ ରକ୍ତାକ୍ତ ସଂଘର୍ଷ, 49 ଆର୍ମେନୀୟ ସୈନ୍ୟ ନିହତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ହେଉନଥିବା ବେଳେ ତାଇୱାନ ଚାଇନା ମଧ୍ୟରେ ଉତ୍ତେଜନା ପୁଣି ବଢ଼ିଛି। ଏହା ଭିତରେ ଅଶାନ୍ତ ହୋଇଉଠିଛି ମଧ୍ୟ ଏସିଆ। ନାଗୋର୍ନା ଏବଂ କାରବାଖ ବିବାଦୀୟ ଅଞ୍ଚଳକୁ ନେଇ ଦଶନ୍ଧି ଦଶନ୍ଧି ଧରି ଲାଗିଥିବା ସୀମା ବିବାଦ ପୁଣି ଭୟଙ୍କର ରୂପ ନେଇଛି। ଫଳରେ ସୀମାରେ ଦୁଇ ପଡ଼ୋଶୀ ସୈନ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଛି ରକ୍ତାକ୍ତ ସଂଘର୍ଷ। ଏଥିରେ ଆର୍ମେନିଆର 49 ସୈନ୍ୟ ନିହତ ହୋଇଥିବା ପ୍ରଧାନମନ୍ତ୍ରୀ ନିକୋଲ ପାସିନିଆନ କହିଛନ୍ତି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଆଜିର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ସମୁଦ୍ର ଗିଳିଦେବ 176 ଗାଁ, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ 55% ଉପକୂଳ ବିପଦରେ। ମାତ୍ରାଧିକ ବିପଦ ଜୋନ୍ରେ 91 ଗାଁ, ବିପଦରେ 85 ଗାଁ। କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସମ୍ବେଦନଶୀଳ। ପୁରୀ, ଗଞ୍ଜାମ ଓ ଜଗତସିଂହପୁରକୁ ଅପେକ୍ଷାକୃତ କମ୍ ବିପଦ। ଜୁଆରରେ ଭାସିଗଲା ଅସ୍ଥାୟୀ ସୁରକ୍ଷା ବାଡ଼। ପୁରୀ କୋଣାର୍କ ବେଳାମାର୍ଗ ଦିନରେ କାମ, ରାତିରେ ଭିଡ଼ୁଛି ସମୁଦ୍ର, ଇଏ ଖବରଟି ରହିଛି। ସେଭଳି ସିକନ୍ଦରାବାଦର ସେଇ ଦୁଃଖଦ ଖବରଟି ମଧ୍ୟ ରହିଛି। ହୋଟେଲରେ ନିଆଁ ଲାଗି 8 ମୃତ। ମୃତକଙ୍କ ମଧ୍ୟରେ କଟକର ଓଡ଼ିଆ ଦମ୍ପତି। ଗ୍ରାଉଣ୍ଡ ଫ୍ଲୋର ଇ ସ୍କୁଟର ସୋରୁମରୁ ନିଆଁ ବ୍ୟାପିଥିଲା। ତଦନ୍ତ ନିର୍ଦ୍ଦେଶ, ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠା, କୋଲକାତା ସମ୍ପର୍କିତ ଖବର ହିଁ ବଡ଼ ଖବର ଭାବେ ରହିଛି। ବିଜେପିର ନବାନ୍ନ ଚଲ ରାଲିରେ ହିଂସା। କୋଲକାତାରେ ପୋଲିସ ଗାଡ଼ି ପୋଡ଼ିଲେ। ଶୁଭେନ୍ଦୁ ଅଧିକାରୀଙ୍କୁ ଅଟକ ରଖିଲା ପୋଲିସ। ଗୃହ ସଚିବଙ୍କୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ସେହିଭଳି ଦରବୃଦ୍ଧି ଲଢ଼େଇରେ 10 ରାଜ୍ୟ ସାମିଲ, 1 ଲକ୍ଷ କୋଟିର ସହାୟତା ଘୋଷଣା। ପରିବାରଗୁଡ଼ିକୁ ନଗଦ ହସ୍ତାନ୍ତର, ବିଜୁଳି ସବସିଡି, ମାଗଣା ସେବା ଆର୍ଥିକ ସ୍ଥିତିକୁ ବିଗାଡ଼ିବା ଆଶଙ୍କା। ସେଭଳି ଭାରତ ଯୋଡ଼ ଯାତ୍ରାରେ ପିଲାଙ୍କୁ ସାମିଲ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଶିଶୁ ସୁରକ୍ଷା ଅଧିକାର କମିଶନଙ୍କ ଅପିଲ, ଏଭଳି ଏକ ଖବର ମଧ୍ୟ ରହିଛି ଦୁନିଆ ପୃଷ୍ଠା ପ୍ରମେୟରେ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ସମ୍ପର୍କିତ ଖବର। ମହିଳା ଫୁଟବଲକୁ ସୁଦୃଢ଼ କରିବ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେଭଳି ସଡ଼କ ସୁରକ୍ଷା ବିଶ୍ୱ ସିରିଜ୍ କ୍ରିକେଟ, ଶ୍ରୀଲଙ୍କା ଲିଜେଣ୍ଡସର ଦ୍ୱିତୀୟ ବିଜୟ।
ଇଂଲଣ୍ଡ ଲିଜେଣ୍ଡସକୁ 7 ୱିକେଟ୍ରେ ହରାଇଲା। ଶ୍ରୀଲଙ୍କା ଲିଜେଣ୍ଡସ୍ ଓ ଇଂଲଣ୍ଡ ଲିଜେଣ୍ଡସ୍ ମଧ୍ୟରେ ଅନୁଷ୍ଠିତ ସଡ଼କ ସୁରକ୍ଷା ବିଶ୍ୱ ସିରିଜ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ରେ ଶ୍ରୀଲଙ୍କା ଲିଜେଣ୍ଡସ୍ 7 ୱିକେଟ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଲିଜେଣ୍ଡସ୍ 19 ଓଭରରେ 78 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବେଳେ ଜବାବରେ ଶ୍ରୀଲଙ୍କା ଲିଜେଣ୍ଡସ୍ 14.3 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।